ତୋ ବୋଉ ପଇସା ଦଉଛି, ମୁଁ ନେଉଛି, ତୋ ଗାଣ୍ଡି କାହିଁ କୁଣ୍ଡେଇ ହେଉଛି?
ହେଇ ଦେଲାଣି, ହେଇ ଦେଖି।
ତୋର ଅସୁବିଧା କଣ?
ପୁଣି କ'ଣ ଦେଲା ପଇସା ତତେ? କେତେ ଟଙ୍କା ବି?
ହେଇ।
ପୁଣି 100। ଶଳା ବଢ଼ିଆ ଆଉ, ତୁ ଶଳା ଭଲ କରୁଛୁ ବେ।
କଣ ହେଇଯାଉଛି? ତୋ ଗାଣ୍ଡି କୁଣ୍ଡେଇ ହେଉଛି।
ମୁଁ ଛତା ଗୋଟାଏ ତୋର ଭାଙ୍ଗି ଯାଇଛି, ସଜାଡ଼ି ଦେବି। ମୋର ନୂଆ ଛତା ଗୋଟାଏ ନେଇଯିବୁ।
ଛତାଟା ନେଇ। ତ ସାଙ୍ଗମାନେ, ହାଏ ସମସ୍ତଙ୍କୁ। ମୋର ଓଡ଼ିଶା କାଡୁ ଏକ୍ସପ୍ରେସ୍, ଏ କାଡୁ ବସିଛି ପାଖରେ, ଓଡ଼ିଶା କାଡୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ନା?
ହୁଁ।
ତ ସମସ୍ତେ ଆମକୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ। କାଳୁ ମୁଁ ଆମେ ଦୁଇ ଜଣ କିଛି କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ନୂଆ ଯିଏ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। କ'ଣ କରିବେ?
ତୁ ହଇରା ପାଟିରେ ବସୁଛୁ ତ କହୁଛୁ।
କହୁଛି ପାଟିରେ ବସିବେନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନେକ୍ସଟ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ଜଲ୍ଦି ପହଞ୍ଚିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଲାଇକ୍, କମେଣ୍ଟ, ସେୟାର ଭୁଲରୁ ଛାଡ଼ିବେ ନାହିଁ। ସମସ୍ତେ ଆଗେଇ ନେଇ ଚାଲ ଏମିତି ଆମକୁ, ଆମ ଦୁଇ ଜଣଙ୍କର ଭଲ ପାଇବା ଆପଣମାନ। ତୁ କାଡ଼ୁ କ'ଣ ପୁଣି କ'ଣ ପଡ଼ିଯାଇଛି ମୋ ବୋଉ ପାଖକୁ ବେ? ଚନ୍ଦେଇକୁ ଦେଇଦେବୁ।
ତୋ ବୋଉ ପଇସା ଦଉଛି, ମୁଁ ନେଉଛି, ତୋ ଗାଣ୍ଡି କାହିଁ କୁଣ୍ଡେଇ ହେଉଛି?
ହେଇ ଦେଲାଣି, ହେଇ ଦେଖି।
ତୋର ଅସୁବିଧା କଣ?
ପୁଣି କ'ଣ ଦେଲା ପଇସା ତତେ? କେତେ ଟଙ୍କା ବି?
ହେଇ।
ପୁଣି 100। ଶଳା ବଢ଼ିଆ ଆଉ, ତୁ ଶଳା ଭଲ କରୁଛୁ ବେ।
କଣ ହେଇଯାଉଛି? ତୋ ଗାଣ୍ଡି କୁଣ୍ଡେଇ ହେଉଛି।
ମୁଁ ଛତା ଗୋଟାଏ ତୋର ଭାଙ୍ଗି ଯାଇଛି, ସଜାଡ଼ି ଦେବି। ମୋର ନୂଆ ଛତା ଗୋଟାଏ ନେଇଯିବୁ।
ଛତାଟା ନେଇଯିବୁ।
ତୋର ଅସୁବିଧା କଣ ହେଇଯାଉଛି?
ନା, ସତରେ ତ ତୁ ମାନେ ଭଲ ଗୋଟା ଦୋକାନ ଖୋଲି ଦେଇଛୁ ତୁ।
ତା ଦୋକାନ କଣ କରିବି?
ଆଉ ତାହେଲେ?
ମା ପଇସା ଦେଲା ପୁଅକୁ, ତୋ ଗାଣ୍ଡି କୁଣ୍ଡେଇ ହେଉଛି।
मेरा बेटा है मैं।
ମାନେ ପୁଅ ଅଛି ତୋର?
ଗାଣ୍ଡି କୁଣ୍ଡେଇ। ହଁ।
ହଁ।
ଛତା ଗୋଟାଏ ନେଇଯିବୁ।
ଛତା ନେଇଯିବୁ। ଦେଖ, ମୋ ବୋଉ ଗଲାଣି। ମୋ ବୋଉ ଭଳିଆ କେହି ହବନି, ଜାଣିଛୁ?
ଆଉ ଦବ କିଏ?
ମତେ ଯେତିକି ଭଲ ପାଉଛୁ, ତୋତେ ସେତିକି ଭଲ ପାଉଛି ବେ।
ପୁଅ ପା।
ଆଉ ମା ଦବ ନା କିଏ ଦବ? ତୋ ଗାଣ୍ଟି କୁଣ୍ଡେଇ ହଉଛି ନେଲା ବେଳକୁ।
ମୋ ପୁଅ ପା।
ଆଉ ମୁଁ କ'ଣ, ମୁଁ ସେ କଥା ଭାବୁଛି, ଦେଖୁଛି ସବୁ ଆଉ।
ଆଉ ଦେଖିଲେ କଣ କରିବି? କିଛି କରିପାରିବୁନି। ମୋର ସେ ଆଉଥିବି ନଉଥିବି।
ଆଉ ତୁ ଘରର ପୁଅ, ବଡ଼ ପୁଅ, ଆଉ ଗାଣ୍ଡି ମାରି ଦୋକାନ ଖୋଲି ଦେଇଛୁ ଆଉ।
ମୋର ବଡ଼ ପୁଅ ପା।
ନା କ'ଣ?
ଏଇଟା ବ୍ୟାଙ୍କ ଖୋଲା ହେଇଛି ନା ଦୋକାନ ବ୍ୟାଙ୍କ?
ବ୍ୟାଙ୍କ, ଏଟା କାଡୁର ବ୍ୟାଙ୍କ ଖୋଲା ହେଇଛି, ମାନିବାକୁ ପଡ଼ିବ। ଆଉ ଭଲ ଗୋଟା ଶସ୍ତା ଚଲେଇଛୁ। ଆଉ ଆମ ବୋଉ କହିଲାଣି, ଆଉ ଇଏ ନେବୁ, କ'ଣ କହିଲୁ, ଛତା ନେଇଯିବୁ ଗଲାବେଳେ।
ନେଇଯିବୁ, ଗୋଟେ ଦେଇଦେବୁ। ସେଟା ସଜ ସ୍ୱାଧୀନ ହାତରେ ପଠେଇଦେବୁ, ମୁଁ ସଜାଡ଼ି ଦେବି। ତା ବାପା ହାତରେ ଦେଇ ସଜାଡ଼ି ଦେବି। ମୋର ବଡ଼ ସେ ଛତା ଅଛି, ନେଇଯିବୁ। ଆଉ ସେ ସ୍ୱାଧୀନ ହାତରେ ପଠେଇଦେବୁ, ମୁଁ ସଜାଡ଼ି ଦେବି।
ହେଲା।
ସଜାଡ଼ି ଦେବି।
ହେଲା, ଦବ।
ତାପରେ ସଲିମ ହାତରେ ପଠେଇଦେବି, ଜାଣିଲୁ?
ଦବ ଗଲା ବେଳକୁ।
ନେଇଯିବୁ, ଗଲା ନେଇଯିବୁ।
ନା, ଗଲାବେଳେ ଦବ।
ମୁଁ ତିତିକି ଯିବା ଆସିବା କରୁଛି।
ଯାହା ଯଦି ଭାଙ୍ଗିଦେଲା।
ତୋତେ ଭଲ ତୁ ଚିନ୍ତା କରନା, ତୋର ଢୋଲ।
ହଁ, ଢୋଲରେ ଧାନ ସବୁ ବସିବ ଆଉ।
ଢୋଲରେ ଧାନ ବାଡ଼େ ଦେବି, ପଇସା ଦେବି, ପଇସା ନେବି, ଛାଡ଼ିବିନି ତୋତେ।
ତତେ ନା।
ପଇସା।
ପଇସା ଦବୁ ନାଇଁ।
ହେ, ମୋ ବୋଉ କହିଲାଣି ଢୋଲରେ ମୋ ଗାଡ଼ିରେ କାମ କରୁ, ପଇସା ଦେବୁନି?
ନାଇଁ।
ମୋ ବୋଉ କ'ଣ ନାଇଁ କରୁଛି, ପଇସା ଦେବୁନି?
ମୋର ନା ତୋର?
ନାଇଁ ତ, ତୁ ପଇସା ଦବୁ ନାଇଁ।
ପଇସା, ଗାଡ଼ି ମୁଁ ମାଲିକ ନା ତୁ ମାଲିକ?
ଗାଡ଼ି ମାଲିକ ବଇଛି।
ତୁ ଭାଇ ନମସ୍କାର, ଗାଡ଼ି ଭାଇ, ଆଉ କ'ଣ ଭଲ ସବୁ?
ପଇସା ଦବୁ।
ଗାଡ଼ି ମାଲିକ ବଇଛି।
ଖତ ଫତ ଯାହା ବୋଇବୁ ସବୁ ବୋଇଦବୁ।
ଗାଡ଼ି ମାଲିକ ବଇଛି, ତୁ ଗାଡ଼ିରେ କାମ କରୁ, ପଇସା ଦେବୁନି?
ପଇସା ଦବୁ।
ତୁ ତ ଶଳା ପଇସା କେବେ ଦଉନୁ।
ମୋର ତ ଗାଡ଼ି ମୋର, ମୁଁ ପଇସା କଣ ଦେବି?
ଆଉ ମୋ ବୋଉ କ'ଣ ନାଇଁ କରୁଛି, କ'ଣ ଦେଇନା ପଇସା? ଦେଖୁଛୁ କେତେ ଲୋଭ, ଦେଖୁଛୁ ମୋ ବୋଉର।
କହୁଛୁ।
ମୁଁ ଗରିବ ଛୁଆ ଅଛି, ଗରିବ ଛୁଆ।
କହୁଛୁ।
ମୁଁ ବା ତତେ କହିଲି, ଧାନ ଫାନ ସବୁ ବୋଇବୁ ଗାଡ଼ିରେ।
ହଁ, ତୁ କାହିଁ ବୋଉନୁ କାହିଁକି? ତୁ ଯାଇ ତା ଗାଡ଼ିରେ ବୋଇଲୁ।
ୟା ତା ଗାଡ଼ିରେ କାଇଁ ବୋଇଲୁ?
ତୋତେ ପଇସା ମାଗି ଦେଲି ମୁଁ।
ତାପରେ 300 ଟଙ୍କା ଥିଲା। ମୁଁ ଯେ ସେ ଦମାଣିଆ ନ ଉଠେଇଥାନ୍ତି, ଏତେ ପାଣି ସେ ବିଲରେ, ଏତେ ପାଣି, ମୁଁ ନା କାନ୍ଦିଥାନ୍ତି।
ଉଠେଇଦେଲି, ଭଲ କଲୁ। ଆଉ ଯା ଉଠେଇ କହିବୁ ସେ କରିଦବ।
ଆଉ ବା ସବୁ ଜାଗା ଏକରେ ପଡିଛି। ଆଉ ସବୁ ଏକରେ ପଡି ସବୁ ଢୋଲରେ ବସିବ।
ପଇସା ଦବୁନୁ?
ଢୋଲରେ ବସିବ ସବୁ।
ପଇସା ଦବୁ, ହଁ, ସବୁ ଢୋଲରେ ବସିବ।
ଢୋଲରେ ବସିବ ସବୁ। ଆଉ କଣ ସେ ଆସିବ ଆଉ ବିଲ ଧାନ ପାଣି ଭାସିଲାଣି। ସକାଳେ ଯାଇଥିଲି, ଏତେ ନିଆ ପାଣି ବିଲରେ ଠିଆ ହେଇଛି, ଧାନ ଖାଲି ଭାସୁଛି, କଣ କରିବି?
ଝୁଅ ସେଠି ଅଛି?
ଝୁଅ ଆଇଥିଲା, ପଳେଇ ଯାଇଛି।
ନା, ମୋର ଦେଖା କଲାନି।
ଝିଅ ବାହାର କେବେ କରିବୁ ଗାଡ଼ୁ?
ଝୁଅ ଆଇଥିଲା ଆଉ ଖାଲି ରହିଲା ତ, ଧାନ ବାଡ଼େଇ ଦେଇକି ଖାଲି ରୋଷେଇ ବାସ ଗଣ୍ଡା କରୁଥିଲା।
ହଁ।
ପଳେଇଲା ସାଙ୍ଗେ ସାଙ୍ଗେ।
ନାଇଁ, ଝିଅ ବାହାର କେବେ କରିବି? ଝିଅ ବାହାର?
ଝୁଅ ଏଇନା କାହିଁ, ଆର ବର୍ଷ।
ଆର ବର୍ଷ ଝିଅ ବାହାର କରିବୁ, ମୋତେ ପଚାରିବୁ ନା ନାଇଁ? ଆଜି ତ ମା ମା ହାଙ୍ଗେ ହଉଛୁ।
ନିମନ୍ତ୍ରଣ ଦବୁ।
ପଚାରିନି, ନିମନ୍ତ୍ରଣ ଦେବିନି?
ସେଇ କଥା।
ନିମନ୍ତ୍ରଣ ନଦେଲେ ମୁଁ ଛାଁ ଯିବି।
ଏ ମୋ ବୋଉ ତୋ ଝିଅ ବାହାରରେ ଭଲ ଜିନିଷ ଦବ, ବ୍ୟସ୍ତ ହଉନୁ।
ଭଲ ଜିନିଷ ଦେବି।
ମୁଁ ଛା
ତୁ ଯାହା ମାଗିବୁ ଦେବି। ସେ ମୋ ଝିଅ, ମୁଁ ବି ତାକୁ ଭଲ ଜିନିଷ ମନ ଖୁସି କରିକି ଦେବି, ବ୍ୟସ୍ତ ହନା। ଝିଅ ବାହାଘର ଗୋଟେ ଆମେ ଅଛୁ ତୋ ସାଙ୍ଗରେ।
ତୋ ବାହାଘର।
ଏବେ ଘରର ପୁଅ ଯୋଉଠି ହେଇଛୁ, ସେ ଝିଅ ତ ଆମର ନା।
ମୁଁ ତାର ଆଈ।
ମୋ ବୋଉ ତ ଆଇ ହବ।
ଜାଣିଲୁ, ମୁଁ ବହୁତ ମଜା ଥଟ୍ଟା କରେ ଯେ ବାଟେ ଝିଅ, ମୁଁ କହିଲି, ହାଲୋ, ତୁ ଯାଉଛୁ, ହସିବ।
କା ଝିଅ?
କାଳୁ ଝିଅ, ଓ କାଳୁ ଝିଅ, ହଁ ମୋ ନାତୁଣୀ, ତୁ ଯାଉଛୁ, ଯା, ଭଗବାନ ତୋତେ ଭଲ ରଖୁ। ମୋ ସାଙ୍ଗରେ କଥା ହବ, କଥା ହେଇକି ଯିବ। ଭାରି ହସିଲା ବାଲା, ହସିବା ଖାଲି ଦେଖି। ମୁଁ ଗୁଡ଼ିଆ ସାହିରେ ଦେଖିଛି, ଏମିତିଆ ପିଲା ଦେଖିନି, ବହୁତ ଭଲ ପିଲା।
ସିଏ ଏଠି ଆସିବ କାଦୁଆରେ, ମୁଁ ଯାଇନି।
ନା।
ସେ ତାର ଆସିକି ଚୁପଚାପ ରହିବ, ପୁଣି ଖାଇ ପଳେଇଯିବ।
ସକାଳେ ଆସିବ, 4ଟା ବେଳେ ଡିଆଁ ମାରି ଛୁ। ଯେତିକି ସମୟ ଘରେ ବସିବ ବସିବ, ଟିଭି ଦେଖିବ, ଚାଲିଲା। ସେ କାହାର ଖଟି।
ପିଲା ଭଲ ପିଲା, ବାପା ଟିକେ ବାଡୁଙ୍ଗା।
କାଇଁ ବାଡୁଙ୍ଗା କାଇଁ? ହଁ, ଭଲ।
ବାପା ଟିକେ ବାଡୁଙ୍ଗା ପିଲା, ଝିଅ ତ ମୋର ଭଲ, ଆଉ କଣ ଅଛି?
କାଇଁ ବାଡୁଙ୍ଗା କାଇଁ? ହଁ, ଭଲ ପିଲା ଅଛି।
ବାପାଟା ବାଡୁଙ୍ଗାଟା ନଷ୍ଟ ପୁରା, ମଦ ଆସ୍କା ପଡ଼ିଗଲେ ବାସ୍ 14 ଭୁବନ ଜଣା ପଡ଼ିଲା।
ମୁଁ ଦେଖିବି ଧାନ କାଟିଦେ।
ତୁ କଣ କୁଆଡ଼େ ଯିବୁ କୁଆଡ଼େ? ନାଇଁ, ତୋତେ ମୁଁ ଛାଡ଼ିବିନି ଆଜି।
କାମ ଅଛି।
ନାଇଁ, ମୁଁ ତ ଛାଡ଼ିବିନି।